ରାଜ୍ୟର ପ୍ରାୟ 3.5 ଲକ୍ଷ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ଶିକ୍ଷକମାନଙ୍କ ବହୁବିଧ ସମସ୍ୟା ସମାଧାନ କରିବାରେ ରାଜ୍ୟ ସରକାରଙ୍କ ଅହେତୁକ ଅଣଦେଖା ବିରୁଦ୍ଧରେ ରାଜ୍ୟ ସେବା ନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ ଗଞ୍ଜାମ ତରଫରୁ ଉଦ୍ବେଗ ପ୍ରକାଶ କରାଯାଇଛି। ବ୍ରହ୍ମପୁର କବାପଲ୍ଲୀ ନିକଟସ୍ଥ ସଂକଳ୍ପ ବିଦ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି ଯେ ବହୁ ଆବେଦନ ନିବେଦନ ସତ୍ତ୍ୱେ ରାଜ୍ୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ଶିକ୍ଷକମାନଙ୍କୁ ବହୁ ପ୍ରତୀକ୍ଷିତ ସ୍ୱାସ୍ଥ୍ୟ ଭତ୍ତା ଦିଆଗଲା ନାହିଁ। ସପ୍ତମ ବେତନ କମିଶନଙ୍କ ସୁପାରିଶ ସତ୍ତ୍ୱେ ପେନ୍ସନରେ ପ୍ରଥମ ଫର୍ମୁଲା ବ୍ୟବହାର କରାଗଲା ନାହିଁ, ଯାହା ଅନ୍ୟାନ୍ୟ ରାଜ୍ୟରେ ପ୍ରଦାନ କରାଯାଉଛି। ଅତିରିକ୍ତ ପେନ୍ସନ 65 ବର୍ଷରୁ ଆରମ୍ଭ ହେଉନାହିଁ। ସ୍ଥଗିତ ଥିବା 11% ଅତିରିକ୍ତ ମହଙ୍ଗା ଭତ୍ତା ପ୍ରଦାନ କରାଯାଉନି। ବରିଷ୍ଠ ନାଗରିକମାନଙ୍କୁ ରେଳ ଓ ବସ୍ ଯାତ୍ରାରେ ରିହାତି ଦିଆଯାଉନାହିଁ। ପ୍ରକାଶ ଥାଉ କି ଗତ 3 ତାରିଖରେ ରାଜ୍ୟ ସମ୍ମିଳନୀରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଅତିଥି ରୂପେ ଯୋଗଦେଇ ରାଜ୍ୟ ସରକାର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ଶିକ୍ଷକଙ୍କୁ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଥିବା କଥା ପ୍ରକାଶ କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଏଯାବତ୍ ସରକାର ଆନ୍ତରିକତା ଦେଖାଉନାହାନ୍ତି କିମ୍ବା ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। ରାଜ୍ୟ ସଭାପତି ଶରତ ଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ଲୋକନାଥ ରଥଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ସେବା ନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚର ସଭାପତି କାମରାଙ୍କ ମହାରଣାଙ୍କ ସଂଯୋଜନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଜିଲ୍ଲା ଉପଦେଷ୍ଟା ରାଜେନ୍ଦ୍ର ପଣ୍ଡା, ସମ୍ପାଦକ ପ୍ରଦୀପ ସାହୁ ଅଭିଯୋଗ କରିଥିଲେ।
ମୁଁ କାମରାଜ ମହାରଣା, ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ବିକାଶ ମଞ୍ଚ ଗଞ୍ଜାମ ଜିଲ୍ଲା ଶାଖାର ସଭାପତି।
ସାର୍, କ'ଣ ଆଜି ସାମ୍ବାଦିକ ସମ୍ମିଳନୀର କାରଣ?
ଆଜି ଆମର ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ବହୁତ ଦିନ ଧରି ଆମେ ଦାବି କରୁଛୁ ଯେ ସମସ୍ତ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ଭତ୍ତା ଦିଆଯାଉ, ଯାହା ଅନ୍ୟାନ୍ୟ ଷ୍ଟେଟ୍ରେ ମଧ୍ୟ ଦିଆଯାଉଛି। ଆମର ନିକଟସ୍ଥ ପଡ଼ୋଶୀ ରାଜ୍ୟଗୁଡ଼ିକରେ ମଧ୍ୟ ସ୍ୱାସ୍ଥ୍ୟ ଭତ୍ତା ଦିଆଯାଉଛି। ଆମ ରାଜ୍ୟର ଜୁଡ଼ିସିଆରୀ ବିଚାର ବିଭାଗ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ଭତ୍ତା ଦିଆଯାଉଛି, କିନ୍ତୁ ଆମକୁ ଦେବା ପାଇଁ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଲା ଯେ ସମସ୍ତ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ଭତ୍ତା ଦିଆଯାଉ, ନତୁବା ସମସ୍ତଙ୍କୁ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଏହା ସହିତ ଆମର ରହିଛି ଯେ କରୋନା ସମୟରେ ଆମର ଡିଏ ବାବଦକୁ 11% ଡିଏ ରଖିଦେଇଛନ୍ତି। ସେଇ ଆମର ଦାବି ହେଲା, ଦ୍ୱିତୀୟ ଦାବି ହେଲା ଯେ ଏଇ ଯେଉଁ 11% ଡିଏ ରହିଗଲା, ସେଇଗୁଡ଼ାକ ଏରିୟର ସହିତ ଆମକୁ ଦିଆଯାଉ। ଏବଂ ଆମର ଅନ୍ୟ ଦାବି ହେଲା ଯେ ଯେତେବେଳେ ସପ୍ତମ ବେତନ କମିଶନ ନିର୍ଦ୍ଧାରଣ କରାଗଲା, ସେତେବେଳେ ଦୁଇଟି ଅପସନ୍ ଥିଲା ଯେ ଫାଷ୍ଟ ଅପସନ୍ ଆଉ ସେକେଣ୍ଡ ଅପସନ୍। ହେଲେ ସେଇ ସମୟରେ ଆମକୁ ଜବରଦସ୍ତ ସେମାନେ ଦ୍ୱିତୀୟ ଅପସନ୍ ଲଦିଦେଲେ, ଯାହାଫଳରେ ସମସ୍ତ କର୍ମଚାରୀ ମିନିମମ୍ 3000 ଲେଖା ମାସକୁ କ୍ଷତିଗ୍ରସ୍ତ ହେଉଛନ୍ତି। ଏବଂ ଆମେ ଫାଷ୍ଟ ଅପସନ୍ରେ ଆମକୁ ପେ ଫିକ୍ସେସନ୍ କରାଯାଉ ବୋଲି କେତେ ଦାବି କଲେ ମଧ୍ୟ ତାହା ଗ୍ରହଣ କରାଯାଉ ନାହିଁ। ଏଇସବୁ ଡିମାଣ୍ଡ ସହିତ ଆମର ଅନ୍ୟ ଦାବି ହେଲା ଯେ ଆମର ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ଇତ୍ୟାଦି ବସ୍ ଗୁଡ଼ିକରେ ଅବସରପ୍ରାପ୍ତ କର୍ମଚାରୀ ଓ ଶିକ୍ଷକମାନଙ୍କୁ 50% କନସେସନ୍ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ତାହାକୁ ଗ୍ରହଣ କରାଯାଉ ନାହିଁ। ତେଣୁ ଆମର ଦାବି ଯେ ଆମର ଅବସର
କୁମାର ସାହୁ, ସମ୍ପାଦକ, ସେବାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ ଗଞ୍ଜାମ ଜିଲ୍ଲା ଶାଖାର।
ଆଉ ସାର୍, କ'ଣ କହିବେ, ଯେଉଁ ପ୍ରକାର ଦାବି ପୂରଣ ହେଇନି ବାରମ୍ବାର?
ଦେଖନ୍ତୁ, ଆମେ ଦୀର୍ଘ 3 ବର୍ଷ ହେଲା ସ୍ୱାସ୍ଥ୍ୟ ଭତ୍ତା ଉପରେ ଡିମାଣ୍ଡ କରି ଆସୁଛୁ। ଯଦି ରାଜ୍ୟ ସରକାରଙ୍କ ପାଖରେ ସ୍ୱାସ୍ଥ୍ୟ ଭତ୍ତା ଅବସର ରିଟାୟାର୍ଡ଼ ବାଲାଙ୍କ ପାଇଁ ଯଦି ସ୍ୱାସ୍ଥ୍ୟ ଭତ୍ତା ଦେବାରେ ଯଦି ଅସୁବିଧା ହେଉଛି ଅର୍ଥ, ତାହେଲେ ଆମକୁ ଏଇଟାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଅଛି, ଏ ଭିତରେ ଅନ୍ତର୍ଭୁକ୍ତ କରିଦେଲେ କର୍ମଚାରୀମାନଙ୍କ, ରିଟାୟାର୍ଡ଼ କର୍ମଚାରୀ ଓ ଶିକ୍ଷକମାନଙ୍କ ମଧ୍ୟରେ ଖୁସିର ଲହରୀ ଆସିବ। କାହିଁକି ଯେଉଁ ଦିନକୁ ଆମେ ଦୀର୍ଘ 3 ବର୍ଷ ହେଲା ଡିମାଣ୍ଡ କରୁଛୁ, ଧାରଣା ଦେଉଛୁ, ମାନେ ଲୋକ ସରକାରଙ୍କୁ ବାରମ୍ବାର ଚେତଉଛୁ ମଧ୍ୟ, ହେଲେ ମଧ୍ୟ ଶୁଣୁନାହାନ୍ତି। ଏବେ ନିକଟ ଅତୀତରେ ରାଜ୍ୟ ସରକାର ତାଙ୍କର ଆମକୁ ପର୍ଯ୍ୟାୟକ୍ରମେ ଆମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ନ କରିବାରୁ ପ୍ରାୟତଃ 3.5 ଲକ୍ଷ ରିଟାୟାର୍ଡ଼ ଏମ୍ପ୍ଲୟି ଟିଚର୍ସ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ରାଜ୍ୟ ସରକାର ଏ ଅସନ୍ତୋଷଟାକୁ ଚାପିବା ପାଇଁ କିଛିଟା ହେଲେ ବ୍ୟବସ୍ଥା କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀରେ ଆମେ ଏଇଟାକୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ।
ବ୍ରହ୍ମପୁର ରଣକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।